ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି, କେହି ମଧ୍ୟ ଟେର ପାଆନ୍ତି। ଅରବିନ୍ଦ ମହାପାତ୍ର ବିଜେଡି ବିଧାୟକ ଆଉ ସନାତନ ମହାକୁଡ଼ ଚମ୍ପୁଆର ବିଜେଡି ବିଧାୟକ, ଏଇ ଦୁଇ ଜଣଙ୍କ ନିଲମ୍ବନ କ୍ଷେତ୍ରରେ ମଧ୍ୟ ନବୀନ ପଟ୍ଟନାୟକ ସମାନ ଧରଣର ତାଙ୍କ ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି। କେହି କିଛି ଆଭାସ ମଧ୍ୟ ପାଇନଥିଲେ କି ନବୀନ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଉ କୁହାଯାଉଛି ନବୀନ ପଟ୍ଟନାୟକ ପୁନର୍ବାର ନିଜର ଚତୁରତାର ପରିଚୟ ଦେଇଛନ୍ତି। କୁହାଯାଉଛି ଯେ କିଛି ଆଭାସ ନଥିଲା, କିଛି ଚର୍ଚ୍ଚା ନଥିଲା, କେହି କିଛି ଟେର ପାଇନଥିଲେ, କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଉ ଏ ନିଷ୍ପତ୍ତି ପଛର ଅନେକ ଗୁଡ଼ିଏ କାରଣ କୁହାଯାଉଛି ଯେ କାହିଁକି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ। ସନାତନ ମହାକୁଡ଼ଙ୍କ କଥା ତ ସ୍ପଷ୍ଟ କି ବିଗତ କିଛି ଦିନ ହେବ ସନାତନ ମହାକୁଡ଼ ଦଳ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଉଥିଲେ, ଏକଥା ସମସ୍ତେ ମଧ୍ୟ ଜାଣିଛନ୍ତି। ଦଳକୁ ଅଡୁଆରେ ପକାଇଲା ଭଳି ମଧ୍ୟ ବୟାନ ରଖୁଥିଲେ, ସରକାରୀ ଦଳକୁ ଖୋଲମ ଖୋଲା ମଧ୍ୟ ପ୍ରଶଂସା କରୁଥିଲେ, ସରକାରଙ୍କୁ ଖୋଲମ ଖୋଲା ପ୍ରଶଂସା କରୁଥିଲେ। ବିଜେଡି ସରକାର ସମୟରେ କେନ୍ଦୁଝରକୁ ଅବହେଳା କରାଯାଉଛି ବୋଲି କହିଥିଲେ। ନିଶ୍ଚିତ ଭାବେ ଏ ବିଜୁ ଜନତା ଦଳ ଗୋଟେ ଅଡୁଆ ପରିସ୍ଥିତିରେ ପକାଉଥିଲା, ଏକଥା ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଥିଲା କି ନବୀନ ପଟ୍ଟନାୟକ କାହିଁକି ଚୁପ୍ ବସିଛନ୍ତି ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ। ଆଉ ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ ଆକ୍ସନ ହେଲା, ତାହା ମଧ୍ୟ କିଛି ସେଭଳି ଆଶ୍ଚର୍ଯ୍ୟ ହେବାର ନାହିଁ କି ଆକ୍ସନ ହୁଏତ ହେବାର ଥିଲା, କାରଣ ସନାତନ ମହାକୁଡ଼ ଦଳ ଥାଇ ବି ଦଳରେ ନଥିଲା ଭଳି ମଧ୍ୟ ମନେ ହେଉଥିଲା। 2024 ନିର୍ବାଚନ ପରେ ଦେଖିବାକୁ ମିଳୁଥିଲା ଯେ ସନାତନ ମହାକୁଡ଼ ଆଉ ବିଜେଡି ଭିତରେ ଗୋଟେ ଦୂରତା ମଧ୍ୟ ବଢ଼ିଯାଇଛି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ, ଲେଜିସ୍ଲେଟିଭ ପାର୍ଟି ମିଟିଂରେ ମଧ୍ୟ ଯୋଗ ଦେଉନଥିଲେ। ସେ କୁହାଯାଉଛି ବିଜେଡି ଆଉ ସନାତନ ମହାକୁଡ଼ଙ୍କ ଭିତରେ ଗୋଟେ ଦୂରତା ମଧ୍ୟ ବଢ଼ିଥିଲା, ସେ କଥା ସମସ୍ତଙ୍କୁ ଜଣାଥିଲା। ଆଉ ଗତକାଲିର ଯେଉଁ ନିଲମ୍ବନ ମଧ୍ୟ ସେଭଳି କିଛି ଆଶ୍ଚର୍ଯ୍ୟ କରିନଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ଖବର ହେଉଛି ଯେ ଅରବିନ୍ଦ ମହାପାତ୍ର, ପାଟକୁରାର ବିଜେଡି ବିଧାୟକ, ତାଙ୍କୁ ଯେତେବେଳେ ନିଲମ୍ବନ କରାଯାଇଛି, କୁହାଯାଉଛି ଏହା ପଛରେ ଗୋଟେ ଗୂଢ଼ ରହସ୍ୟ ରହିଛି। ଆଉ ରହସ୍ୟ କ'ଣ ତା ହୁଏତ ଧୀରେ ଧୀରେ ମଧ୍ୟ ଇଏ ଉନ୍ମୋଚନ ହେବ, କିନ୍ତୁ ଏବେ ବି ଗୋଟେ କୁହାଯାଉଛି ଇଏ ସସ୍ପେଣ୍ଡ ପଛରେ ଅନେକ ସସ୍ପେନ୍ସ ମଧ୍ୟ ଲୁଚି ରହିଛି। କିନ୍ତୁ ଏହାର କାରଣ ଭିତରେ ତ ଅନେକ କଥା ଚର୍ଚ୍ଚା ହେଉଛି, କିନ୍ତୁ ଯଦି ପ୍ରଥମେ ତାଙ୍କର ସସ୍ପେନ୍ସନ୍ ନେଇ, ଦୁଇ ବିଧାୟକଙ୍କ ସସ୍ପେନ୍ସନ୍ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଆସିଲା। ସେଥିରେ ସ୍ପଷ୍ଟ ଭାବେ କୁହାଗଲା କି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍, ଅର୍ଥାତ୍ ଦଳ ବିରୋଧୀ ଆକ୍ଟିଭିଟି ପାଇଁ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଏହାର ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆଉ ଏକ ରିଲିଜ୍ ମଧ୍ୟ ଆସିଲା। ସେ ରିଲିଜ୍ ଯଦି ଅତି ନିରୀକ୍ଷଣର ସହ ଦେଖାଯିବ, ଅତି ସମ୍ପୂର୍ଣ୍ଣ ଭାବେ ଆକୁ ଯଦି ଦେଖାଯିବ, ଅତି ଗୁରୁତ୍ୱର ସହକାରେ ଆକୁ ମଧ୍ୟ ନିଆଯିବ, ଆଉ ୟାକୁ ଯଦି ଗୋଟି ଗୋଟି ଲାଇନ୍ କରି ପଢ଼ାଯିବ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରିଲିଜ୍ ଆସିଥିଲା, କାରଣ ପ୍ରାରମ୍ଭରେ ଆସିଥିଲା ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରାଗଲା, ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯେଉଁ ରିଲିଜ୍ ଆସିଲା ଆକୁ ଯଦି ଗୋଟି ଗୋଟି କରି ଲାଇନ୍ ପଢ଼ାଯିବ ତାହେଲେ କୁହାଯାଉଛି ୟା ପଛରେ ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଉନ୍ମୋଚନ ହେବ। କାରଣ ଏଥିରେ ତ ଅନେକ ଗୁଡ଼ିଏ କଥା ଲେଖାଯାଇଛି ଯେ କି ନବୀନ ପଟ୍ଟନାୟକ କେବେ ବିଶୃଙ୍ଖଳାକୁ ବରଦାସ୍ତ କରେ ନାହିଁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଥିରେ ମଧ୍ୟ କୋଟିରୁ ଅଧିକ ମେମ୍ବର ଯୋଡ଼ି ହୋଇଛନ୍ତି। କିନ୍ତୁ ଏଥିରେ ଗୋଟିଏ ଲାଇନ୍ ସ୍ପଷ୍ଟ ଭାବେ ଲେଖାଯାଇଛି କି ନବୀନ ପଟ୍ଟନାୟକ କରପ୍ଟ ଆଉ ଟ୍ରେଟରଙ୍କୁ କେବେ ମଧ୍ୟ ଟଲରେଟ୍ କରନ୍ତି ନାହିଁ, ଅର୍ଥାତ୍ ଦୁର୍ନୀତି ଆଉ ବିଶ୍ୱାସଘାତକତାକୁ ନବୀନ ପଟ୍ଟନାୟକ କେବେ ଟଲରେଟ୍ କରନ୍ତି ନାହିଁ। ଏକଥା ଗୋଟେ ଲାଇନ୍ ମଧ୍ୟ ଲେଖାଯାଇଛି, ଯେଉଁ ରିଲିଜଟି ମଧ୍ୟ ଜାରି କରାଯାଇଛି ବିଜୁ ଜନତା ଦଳ ପାର୍ଟି ପକ୍ଷରୁ। ସ୍ପଷ୍ଟ ଭାବେ ଏଥିରେ ଲେଖାଯାଇଛି ନବୀନ ପଟ୍ଟନାୟକ କେବେ କରପ୍ଟ ଆଉ ଟ୍ରେଟର ବା ଦୁର୍ନୀତି ଆଉ ବିଶ୍ୱାସଘାତକତାକୁ କେବେ ବରଦାସ୍ତ କରନ୍ତି ନାହିଁ। ଯେତେବେଳେ ଏଇ ଦୁଇ ଜଣଙ୍କ ନିଲମ୍ବନକୁ ନେଇ ଚର୍ଚ୍ଚା ଚାଲିଛି ଆଉ ଦୁଇ ଜଣଙ୍କ ନିଲମ୍ବନ ପରିପ୍ରେକ୍ଷୀରେ ଏଇ ଯେଉଁ ରିଲିଜ୍ ଆସିଛି, ଆଉ ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଉଛି ଦୁର୍ନୀତି ଆଉ ଦେଖିବେ ବିଶ୍ୱାସଘାତକତାକୁ କେତେବେଳେ ନବୀନ ପଟ୍ଟନାୟକ ବରଦାସ୍ତ କରନ୍ତି ନାହିଁ। ଏଠି ପ୍ରଶ୍ନ ଉଠୁଛି ଏ ଯେଉଁ ଦୁଇ ଜଣ ନିଲମ୍ବନ ହୋଇଛନ୍ତି, ଏଭଳି କିଛି ଅଭିଯୋଗ ସିଧାସଳଖ ଆସିଛି କି ସେମାନଙ୍କ ବିରୁଦ୍ଧରେ, ଆଉ ୟାର ଗୋଟେ ଠୋସ୍ ପ୍ରମାଣ ନବୀନ ପଟ୍ଟନାୟକଙ୍କ ପାଖରେ ପାଇଛନ୍ତି କି ନବୀନ ପଟ୍ଟନାୟକ? ଯେତେବେଳେ ଦୁର୍ନୀତି କଥା କୁହାଯାଇପାରିବ, ପୂର୍ବରୁ ମଧ୍ୟ ଅନେକ ନେତାଙ୍କୁ ମଧ୍ୟ ନବୀନ ସସ୍ପେଣ୍ଡ କରିଛନ୍ତି ଦଳ ବିରୋଧୀ କାମ ପାଇଁ, କାହାକୁ ଜନବିରୋଧୀ କାମ ପାଇଁ, କାହାକୁ ଦୁର୍ନୀତି ଅଭିଯୋଗରେ। ନବୀନ ପଟ୍ଟନାୟକ ଏଭଳି ଅନେକ ନେତାଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ଯିଏକି ଦଳକୁ ଅଡୁଆ ପରିସ୍ଥିତିରେ ପକାଇଛନ୍ତି, ଯାହା ପାଇଁ ଦଳ ଅଡୁଆ ପରିସ୍ଥିତିରେ ପଡ଼ିଛି, ଏଭଳି କିଛି ଅଭିଯୋଗ ଆସିଛି ଯାହାକି ଦଳ ବଦନାମ ମୁଣ୍ଡାଉଛି, ନେତାଙ୍କୁ ମଧ୍ୟ ପୂର୍ବରୁ ନିଲମ୍ବନ କରାହେଇଛି, ଦଳରୁ ମଧ୍ୟ ବହିଷ୍କାର କରାଯାଇଛି। ଆଉ ଯେତେବେଳେ ସନାତନ ମହାକୁଡ଼ଙ୍କ କଥା ସ୍ପଷ୍ଟ ଭାବେ ଗୋଟେ ଜଣାପଡ଼ୁଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କଥା ଯେତେବେଳେ ଗୋଟେ ପ୍ରକାର ରହସ୍ୟ ହେଇ ରହିଛି, ସସ୍ପେନ୍ସ ଲାଗି ରହିଛି, ତା ଭିତରେ ଏଇ କିଛି ଲାଇନ୍ ଗୋଟେ ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି ଯେ ବିଶ୍ୱାସଘାତକତା କ'ଣ, ଏ କେଉଁ କଥାକୁ ନେଇ ଏଭଳି ନବୀନ ପଟ୍ଟନାୟକ ଏଭଳି ଇସାରା ଦେବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳ କ'ଣ ଏଭଳି ସୁରାକ ପାଇଛି, କ'ଣ ଏଭଳି ପ୍ରମାଣ ପାଇଛି, ସିଧାସଳଖ ମଧ୍ୟ ଇନଡାଇରେକ୍ଟଲି ଏଭଳି କଥା ମଧ୍ୟ କହୁଛି, ଗୋଟେ ବିଶ୍ୱାସଘାତକତା ପାଇଁ ହୁଏତ ଏଭଳି ଆକ୍ସନ ହୋଇଥାଇପାରେ ଅନୁମାନ କରାଯାଉଛି। କାରଣ ଯେ ନବୀନ ପଟ୍ଟନାୟକ ଟଲରେଟ୍ କରନ୍ତିନି କେବେ ବିଶ୍ୱାସଘାତକତାକୁ। ଆଉ ଯେତେବେଳେ ଦୁଇ ଜଣଙ୍କ ପରିପ୍ରେକ୍ଷୀରେ କୁହାଯାଉଛି, ହୁଏତ ଏକଥା ମଧ୍ୟ ଏଇ ଦୁଇ ଜଣ ନେତାଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ ବୋଲି କୁହାଯିବ। ତେଣୁ ବିଶ୍ୱାସଘାତକତା କ'ଣ, କେଉଁ କଥାକୁ ଇସାରା କରୁଛନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କେଉଁ କଥାକୁ ନେଇ ଏଭଳି ଅଭିଯୋଗ ଆଣୁଛି, କ'ଣ ପ୍ରମାଣ ମିଳିଛି? କାରଣ ଆପଣ ଦେଖିବେ, ଯେତେବେଳେ ନବୀନ ନିବାସରେ ଗତକାଲି ମଧ୍ୟ ବୈଠକ ବସିଥିଲା, 10ରୁ ଅଧିକ ବିଧାୟକଙ୍କୁ ଡକାଯାଇଥିଲା। ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 3ରୁ 4 ଜଣ ବିଧାୟକ ମଧ୍ୟ ଥିଲେ, 3 ଜଣ ବିଧାୟକ ମଧ୍ୟ ରହିଥିଲେ, ଗଣେଶ୍ୱର ବେହେରା ମଧ୍ୟ ରହିଥିଲେ, ଧ୍ରୁବ ସାହୁ ମଧ୍ୟ ରହିଥିଲେ, ପ୍ରତାପ ଦେବ ନଥିଲେ, କିନ୍ତୁ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଜଣ ଜଣ କରି ବାହାରକୁ ଆସିଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଏଇ ନିଲମ୍ବନ କରାଯାଇଛି, ନବୀନ ପଟ୍ଟନାୟକ ପାଖରେ ସବୁକିଛି ପ୍ରମାଣ ଅଛି, ସବୁକିଛି ତଥ୍ୟ ଅଛି, ସେଇ ଆଧାରରେ ହିଁ ଆକ୍ସନ ହେଇଛି। ଆଉ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସ୍ପଷ୍ଟ ଭାବେ କହିଲେ, ନବୀନ ପଟ୍ଟନାୟକ କେବେ ଦୁର୍ନୀତି ଆଉ ବିଶ୍ୱାସଘାତକତାକୁ କେବେ ବରଦାସ୍ତ କରନ୍ତି ନାହିଁ, ଯାହାକି ମଧ୍ୟ ରିଲିଜରେ ଲେଖା ହେଇଥିଲା, ସେଇ କଥା ମଧ୍ୟ ଅତନୁ ସବ୍ୟସାଚୀଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳିଲା। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଲା କି ନବୀନ ପଟ୍ଟନାୟକ ସବୁକିଛି ପ୍ରମାଣ ପାଇଛନ୍ତି ଆଉ ପ୍ରମାଣ ପାଇଲା ପରେ ଆକ୍ସନ ନେଇଛନ୍ତି। କିନ୍ତୁ ବାସ୍ତବିକ ଏମାନଙ୍କ ନାଁରେ ଅଭିଯୋଗ କ'ଣ, ଏ ବିଶ୍ୱାସଘାତକତା କ'ଣ, ନା ୟା ପଛରେ ଆଉ କିଛି ଷଡ଼ଯନ୍ତ୍ର କିଛି ରହିଥିଲା କି, ଏମାନେ କିଛି ଷଡ଼ଯନ୍ତ୍ରରେ ଲିପ୍ତ ଥିଲେ କି? କିନ୍ତୁ ଏଥିରେ କୌଣସି ସେଥିରେ କିଛି ଆଭାସ ନାହିଁ। କିନ୍ତୁ ଗୋଟିଏ ଲାଇନରେ ସବୁକିଛି ଛାଡ଼ି ଦେଇଛନ୍ତି, ହୁଏତ ବିଶ୍ୱାସଘାତକତାକୁ ନବୀନ ପଟ୍ଟନାୟକ କେବେ ବରଦାସ୍ତ କରନ୍ତି ନାହିଁ ଆଉ ସବୁ ପ୍ରମାଣ ମଧ୍ୟ ନବୀନ ପଟ୍ଟନାୟକ ପାଖରେ ଅଛି। ନେତାମାନେ ଏକଥା କହିବାକୁ ଚାହିଁଲେ ଯେ ଏଠି ବଡ଼ ପ୍ରଶ୍ନ ହେଉଛି ବିଶ୍ୱାସଘାତକତା କ'ଣ? କାରଣ ଆପଣ ଦେଖିବେ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ନେଇ ସେଭଳି କୌଣସି କଣ୍ଟ୍ରୋଭର୍ସି ମଧ୍ୟ ଆଗରୁ ନଥିଲା, ହୁଏତ ତାଙ୍କର ବୟାନ କିଛି ଦଳ ପାଇଁ ଅଡୁଆ ପରିସ୍ଥିତି ପକାଇଥାଇପାରେ ଦଳକୁ। ଯେତେବେଳେ ବିଧାନସଭାରେ ମଧ୍ୟ କିଭଳି ଷ୍ଟେଟମେଣ୍ଟ ମଧ୍ୟ ରଖୁଥିଲେ, ବିଭିନ୍ନ ଡିମାଣ୍ଡ ଡିସ୍କସନରେ ପାର୍ଟିସିପେଟ୍ କରିବା କଥା ହଉ, ଅନ୍ୟ କିଛି ବିଜନେସ୍ ସମୟ ଯେତେବେଳେ ସେ ପାର୍ଟିସିପେଟ୍ କରୁଥିଲେ, ଅନେକ ଗୁଡ଼ିଏ ତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଆସୁଥିଲା, ତାହା ମଧ୍ୟ ଦଳକୁ ଅଡୁଆ ପରିସ୍ଥିତି ପକାଇଥାଇପାରେ। ସେ ଗୋଟେ ରିଜନ୍ ମଧ୍ୟ ହେଇଥାଇପାରେ, ଯାହାକୁ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। ନିଲମ୍ବନ ପରେ ଏଭଳି କିଛି କଥା ମଧ୍ୟ ଭାଇରାଲ ମଧ୍ୟ ହେଉଛି, ହୁଏତ ତାହା ମଧ୍ୟ ଗୋଟେ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଏଠି ଆଉ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ବିଜୟ ମହାପାତ୍ର ଦେଖିବେ ଏବେ ବେଶ ସକ୍ରିୟ ହୋଇଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ବୁଲୁଛନ୍ତି, ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି। ନିକଟରେ ଆପଣ ଦେଖିବେ ଦୀପାଲି ଦାସଙ୍କୁ ମଧ୍ୟ ଭେଟିଥିଲେ ଝାରସୁଗୁଡ଼ା ଗସ୍ତ ସମୟରେ। ମହମ୍ମଦ ମୋକିମ ମଧ୍ୟ ତାଙ୍କ ଘରକୁ କିଛି ଦିନ ପୂର୍ବରୁ ଆସିଥିଲେ, ଭେଟିଥିଲେ, ଆଲୋଚନା କରିଥିଲେ। ଗୋଟେ ନୂଆ ଦଳକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଜୟ ମହାପାତ୍ର କୁହାଯାଉଛି ଅତ୍ୟନ୍ତ ଆଗ୍ରେସିଭଲି ମଧ୍ୟ ବିଭିନ୍ନ ଜିଲ୍ଲା ଯେତେବେଳେ ବୁଲୁଛନ୍ତି, ତାଙ୍କର ରାଜନୈତିକ ଗୋଟି ଚାଳନା ମଧ୍ୟ କରୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି। ଏଭଳି ସ୍ଥିତିରେ ନୂଆ ଦଳ ଚର୍ଚ୍ଚା, ବିଜୟ ମହାପାତ୍ରଙ୍କର ସକ୍ରିୟତା, ଏସବୁ କିଛି ଭିତରେ ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଉଛି ଆଉ ବିଶ୍ୱାସଘାତକତା କୁହାଯାଉଛି, ଏଠି ଚର୍ଚ୍ଚା ହେଉଛି କି ଏଇ କଥା ସହିତ ଯୋଡ଼ାଯାଉ ବିଜୟ ମହାପାତ୍ରଙ୍କର ଯେଉଁ ରାଜନୈତିକ ଗୋଟି ଚାଳନା ସହିତ, ତାଙ୍କର ରାଜନୈତିକ ସକ୍ରିୟତା ସହିତ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଯୋଡ଼ାଯାଇନି ତ? ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଯେ ବାପାଙ୍କ ପାଇଁ ପୁଅ ଦଣ୍ଡ ଭୋଗିଲେନି ତ? କାରଣ ବାସ୍ତବିକ ଏ କଥାର ସତ୍ୟତା ନାହିଁ ସତ, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ଷ୍ଟେଟମେଣ୍ଟ ଆସୁଛି, ଯାହା କିଛି ବିଜେଡି ପକ୍ଷରୁ ରିଲିଜ ଜାରି ହୋଇଛି, ଆଉ ଯାହା କିଛି ରାଜନୈତିକ କାର୍ଯ୍ୟକଳାପ ଯଦି ଦେଖାଯିବ ବିଜୟ ମହାପାତ୍ରଙ୍କର, ସେ କଥାକୁ ଦେଖିଲେ ହୁଏତ ଏଭଳି କିଛି ଲିଙ୍କ ଥାଇପାରେ ବୋଲି ଗୋଟେ ଚର୍ଚ୍ଚା ହେଉଛି। କାରଣ ସସ୍ପେନସନକୁ ନେଇ ଦେଖିବେ, ଅରବିନ୍ଦ ମହାପାତ୍ରଙ୍କ ତାଙ୍କର ଏକ୍ସପ୍ରେସନକୁ ଯଦି ଦେଖିବେ, ତାଙ୍କର ବଡି ଲାଙ୍ଗୁଏଜକୁ ଯଦି ଦେଖିବେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, ସେ ମଧ୍ୟ କିଛି ଜାଣିନଥିଲେ ବୋଲି ମଧ୍ୟ ସେଭଳି ମନେ ହେଉଥିଲା। ସେ ମଧ୍ୟ କହିଲେ, ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ସସ୍ପେନସନ ନେଇଥିଲେ, ଗଣମାଧ୍ୟମରେ ଖବର ଆସିଲା, ଜାଣିବାକୁ ପାଇଲି, ମୁଁ ଜାଣିନି କାହିଁକି ସସ୍ପେନସନ ହୋଇଛି, ଆଉ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନାହିଁ, କାରଣ କ'ଣ ମଧ୍ୟ ଜାଣିନାହିଁ, ଜାଣିବାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଚେଷ୍ଟା କରିବି। ଆଉ ଏସବୁ ଭିତରେ ଯେତେବେଳେ ସେ ଜାଣିନାହାନ୍ତି, ସସ୍ପେନସନ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ଆଉ ଏଇଭଳି କିଛି କଥା କୁହାଯାଉଛି ୟା ପଛରେ ଗୋଟେ ଗୂଢ଼ ରହସ୍ୟ ରହିଛି, ହୁଏତ ଧୀରେ ଧୀରେ ଉନ୍ମୋଚନ ହେବ। କିନ୍ତୁ ଆହୁରି କିଛି କଥା ମଧ୍ୟ ଶୁଣିବାକୁ ମିଳୁଛି, ଯାହା ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି, ବିଭିନ୍ନ ସୂତ୍ର ମଧ୍ୟ ଶୁଣିବାକୁ ମିଳୁଛି। ଯେତେବେଳେ ଆଗକୁ ରାଜ୍ୟସଭା ନିର୍ବାଚନ, ବିଜୁ ଜନତା ଦଳ ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନରେ ଜିତିବ, ଆଉ ଗୋଟିଏ ଆସନ ପାଇଁ ମଧ୍ୟ ସଂଖ୍ୟା ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ସମାନ ସ୍ଥିତି, ଦୁଇଟି ଆସନ ଜିତିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଆଉ ଗୋଟିଏ ଆସନ ପାଇଁ ମଧ୍ୟ ସଂଖ୍ୟା ନାହିଁ। କାହାରି ପାଖରେ, କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇଁ ସଂଖ୍ୟା ନାହିଁ। କୁହାଯାଉଛି ଯେତେବେଳେ ଗୋଟିଏ ଆସନ ପାଇଁ ତ ବିଜୁ ଜନତା ଦଳ ଜିତିବ, କିନ୍ତୁ ଯେଉଁ ଚତୁର୍ଥ ଆସନ ପାଇଁ ଗୋଟେ ରାଜନୈତିକ ସମୀକରଣ ବଦଳିପାରେ, ଗୋଟେ ରାଜନୈତିକ ନୂଆ ଦିଗ ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଏଇ ନେତାମାନଙ୍କୁ ନେଇ ହୁଏତ ଦଳ ଭିତରେ ଗୋଟେ କନଫ୍ୟୁଜନ ଥିଲା। ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର, ସିଏ ହୁଏତ ଦଳୀୟ ରାସ୍ତାରେ ଯାଇନଥାନ୍ତେ, ଦଳୀୟ ଡିସିସନକୁ ହୁଏତ ମାନିନଥାନ୍ତେ। କାରଣ ଯେଉଁଭଳି ଭାବେ ବାହାରେ ତାଙ୍କର ବୟାନ ଆସୁଛି, ଯେଉଁଭଳି ଭାବେ ଦଳର କୌଣସି କାର୍ଯ୍ୟକ୍ରମରେ ସନା ମହାକୁଡ଼ ସାମିଲ ହେଉନାହାନ୍ତି, ଦଳ ସରକାରଙ୍କୁ ଖୋଲମଖୋଲା ପ୍ରଶଂସା କରୁଛନ୍ତି, ଅରବିନ୍ଦ ମହାପାତ୍ର ମଧ୍ୟ ପୂର୍ବରୁ ସେଭଳି କିଛି ବୟାନ ମଧ୍ୟ ରଖିଛନ୍ତି ବିଧାନସଭାରେ, ହୁଏତ ଦଳ ଅନୁଭବ କରିଛି ଏ ଦଳୀୟ ରାସ୍ତାରେ ନାହାନ୍ତି, ଦଳର ଶୃଙ୍ଖଳା ଭିତରେ, ଦଳର ଗଣ୍ଡି ଭିତରେ ନାହାନ୍ତି, ହୁଏତ ଏଭଳି କିଛି ନିଷ୍ପତ୍ତି ନେଇଥାନ୍ତେ ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥାନ୍ତା। ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସେମାନଙ୍କୁ ନିଲମ୍ବନ କରି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଦେଇଛି ଯେ କୌଣସି ପରିସ୍ଥିତିରେ ବି ବିଶୃଙ୍ଖଳାକୁ ଦଳ ବରଦାସ୍ତ କରିବ ନାହିଁ। ଯଦି କିଛି ହୁଏତ ପ୍ରମାଣ ଅଛି, କିଛି ସୁରାକ ଅଛି, ଦଳ ପାଖରେ କିଛି ହୁଏତ ତଥ୍ୟ ଅଛି, ସେ ଆଧାରରେ ହୁଏତ ଆକ୍ସନ ନେଇ ଏଭଳି ଗୋଟେ ବଡ଼ ବାର୍ତ୍ତା ଦେଇଛି। ଆଉ ଏଠି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଯେତେବେଳେ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ବିଦା କରାଯାଉଛି, ଦୁଇ ଜଣ ସିଟିଂ ଏମଏଲଏଙ୍କୁ ନିଲମ୍ବନ କରାଯାଉଛି, ତେଣୁ ଅନ୍ୟ ଯିଏ ବି ବିଶୃଙ୍ଖଳା କରିବେ, ହୁଏତ କୌଣସି ପ୍ରମାଣ ହାତରେ ଲାଗିବ, ତାହେଲେ ସେମାନଙ୍କୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ। କାରଣ ଆପଣ ପୂର୍ବତନ ବିଧାୟକମାନେ ଦେଖନ୍ତୁ, କିଛି ଦିନ ହେବ ମଧ୍ୟ ମେଳି କରୁଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ବୟାନ ମଧ୍ୟ ରଖୁଛନ୍ତି। କୁହାଯାଉଛି ନବୀନ ପଟ୍ଟନାୟକ ତା ଉପରେ ବି ମଧ୍ୟ ନଜର ରଖିଛନ୍ତି। ଅନ୍ୟ କିଛି ବରିଷ୍ଠ ନେତାମାନେ ମଧ୍ୟ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ ହୋଇନାହିଁ। କିନ୍ତୁ ହୁଏତ ସେମାନଙ୍କ ବିରୁଦ୍ଧରେ ତଥ୍ୟ ଯୋଗାଡ଼ ଚାଲିଥାଇପାରେ, ଶୃଙ୍ଖଳା କମିଟି ମଧ୍ୟ ନଜର ରଖିଥାଇପାରେ, ହୁଏତ ତଥ୍ୟ ସବୁ ଏକଜୁଟ କଲା ପରେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ପାଇଁ ମଧ୍ୟ ନବୀନ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏଇ ଦୁଇ ଜଣ ସିଟିଂ ଏମଏଲଏଙ୍କ ଉପରେ ଆକ୍ସନ ନେଇ ନବୀନ ପଟ୍ଟନାୟକ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି କି ସେ ଏବେ ବି ଆକ୍ଟିଭ ଅଛନ୍ତି, ଏବେ ବି ସବୁକିଛି ଜାଣୁଛନ୍ତି, ସବୁକିଛି ବୁଝୁଛନ୍ତି, ଆଉ ଯେଉଁମାନେ ବି ବିଶୃଙ୍ଖଳା କରିବେ ଏବେ ବି ଦଳ ତାଙ୍କ ନିୟନ୍ତ୍ରଣରେ ଅଛି, ତେଣୁ ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ଏଠି ଦର୍ଶକ ବନ୍ଧୁ, ଗୋଟେ କଥା ସ୍ପଷ୍ଟ ଯେ ଏ ସବୁ ଭିତରେ ଯେତେବେଳେ ରାଜ୍ୟ ରାଜନୀତି ଏଇ ଦୁଇ ଜଣଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି, ଗୋଟେ ପ୍ରକାର ବେଶ ଚର୍ଚ୍ଚା ବଢ଼ି ଚାଲିଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ଗୋଟେ ଏବେ ବି ସସ୍ପେନ୍ସ ରହିଛି, ଏବେ ବି ଗୋଟେ ରହସ୍ୟ ଘେରେ ରହିଛି। କାହିଁକି ସସ୍ପେନ୍ସ କରାଗଲା ଏଇ ଯୁବ ଲିଡରଙ୍କୁ, ଯେ ତା ପଛରେ ବର୍ତ୍ତମାନ ଅନେକ ଗୁଡ଼ିଏ କାରଣକୁ ନେଇ ଚର୍ଚ୍ଚା ଚାଲିଛି। ତ ଆଗାମୀ ସମୟରେ ଧୀରେ ଧୀରେ ସମୟ ବଢ଼ିବା ପରେ ମଧ୍ୟ ଏହାର ରହସ୍ୟ ମଧ୍ୟ ଉନ୍ମୋଚନ ହେବ। କିନ୍ତୁ ବିଜୁ ଜନତା ଦଳର ବିଶୃଙ୍ଖଳିତ ନେତାଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ ବୋଲି ମଧ୍ୟ ଆକୁ କିଛି ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି।